ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଓଡିଶାବାସୀଙ୍କୁ ନୂତନ ବର୍ଷର ଶୁଭେଚ୍ଛା ବାର୍ତ୍ତା ଜଣାଇଲେ ଏବଂ ଭୁବନେଶ୍ୱର ସଂସଦ କାର୍ଯ୍ୟାଳୟ ପକ୍ଷରୁ ଏକ ନୂଆବର୍ଷ ଭୋଜି ଅବସର ଆୟୋଜନ କରାଯାଇଥିଲା। ସେଠାରେ 7ଟି ନିର୍ବାଚନ ମଣ୍ଡଳୀରୁ ପ୍ରାୟ 2000ରୁ ଉର୍ଦ୍ଧ୍ୱ କର୍ମୀ ଉପସ୍ଥିତ ଥିଲେ। ଦ୍ୱିତୀୟ ଥର ସଂସଦ ଭାବେ ନିର୍ବାଚିତ ହୋଇଥିବା ନିଜର ସାଂସଦଙ୍କୁ ଏବଂ ଖୋର୍ଦ୍ଧା ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଜଣାଇଲେ। ଏହିଭଳି ପ୍ରତିବର୍ଷ ସଂସଦଙ୍କ କାର୍ଯ୍ୟାଳୟରେ ନୂତନ ବର୍ଷ ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ଲାଇନ ରହୁନ।
ସଞ୍ଜୟ ଭାଇ, ସଞ୍ଜୟ ଭାଇ, ସଞ୍ଜୟ ଭାଇ। ସାଗର ଭାଇ ସେପଟେ, ସାଗର ଭାଇ ସେପଟେ, ଏଇଠି ସାଗର ଭାଇ।
ଏ ପ୍ରକାଶ ଭାଇ, ଗୋଟେ କାମ କରିବୁ, ସେ ଲୁଲୁ ଭାଇ ଯୋଉଠି ଆଇନି ତାଙ୍କୁ ନେଇଯିବୁ।
ତମେ କାଟି କାଟି ଚାଲୁନ। ହଁ, ଠିକ ଠିକ।
ହେଲା। ହଁ। ହଉ ହଉ, ବେଟର ହବ। ଆରେ କାଳୁ ଭାଇ ଭିତରେ କୁଆଡ଼େ ବସିଲେ?
ଲାଇନ ଧରିଦେଇ।